ଏ ଶଳାବାଲା କଥା ଅଛି।
ନାଇଁ, ସେ ଅଲଗା ଆଉ ଗୋଟେ ବହିରେ ଅଛି। ଏଟା ଖାଲି ଜନ୍ମ ପାଦ ଧରନ୍ତୁ। ବୀକ୍ଷଣं ପ୍ରୋକ୍ଷଣं ଚୈବ ଦାनं ଚାବୁଣ୍ଢं ଦେହମୁଦ୍ରାं ପ୍ରତିପଦ୍ୟ ମହାମୁଦ୍ରାं ପରମିକରଣାनि। ଓಂ ଭୂର୍ଭୁବସ୍ୱ ବନସ୍ପତିରସो ଦିବ୍ୟୋ ଗନ୍ଧାଢ୍ୟ ସୁମନୋହରम् ଆଘ୍ରେୟ ସର୍ବଦେବାନାं ଧୂପୟं ପ୍ରତିଗୃହ୍ୟତାम्। ଓಂ ଭୂର୍ଭୁବସ୍ୱ। ଓಂ ଭୂର୍ଭୁବସ୍ୱ।
ସବୁଆଡ଼େ ଟିକେ।
ଦ୍ୱିଭୁଜं ଜଟିଳं ସୌମ୍ୟं ସୁବୁଦ୍ଧं ଚିରଜୀବିନं ମାର୍କଣ୍ଡେୟ ନରୋ ଭକ୍ତ୍ୟା ପୂଜୟେ ପ୍ରୟତସ୍ତଥା। ଚିରଜୀବୀ ଯଥାସ୍ତମ୍ଭୋ ଭବିଷ୍ୟାମି ତଥା ମୁନେ।
ବସିଗଲା।
ବିତ୍ତବାଂଶ୍ଚୈବ କ୍ରିୟାଯୁକ୍ତଶ୍ଚ ସର୍ବଦା। ମାର୍କଣ୍ଡେୟ ମହାଭାଗ ସପ୍ତକଳ୍ପାନ୍ତ ଜୀବନम् ଆୟୁରିଷ୍ଟାର୍ଥ ଶାନ୍ତି ସିଦ୍ଧ୍ୟର୍ଥम् अस्माकं वरदो भव। ଷଷ୍ଠୀ ମାର୍କଣ୍ଡେୟାୟ ନମଃ। ଏଷ ते ଧୂପ ସ୍ୱାହା, ଧୂପ ସ୍ୱାହା, ଧୂପ ସ୍ୱାହା। ଧୂପାନ୍ତେ ଆଚମନୀୟं ସ୍ୱଧା।
ହଁ, ବୋଉ, ବୋଉ, ରଶ୍ମି ନାନୀଙ୍କ ଲକେଟଟା ରୂପା ଚେନ୍ ଗଳେଇ ଦେବା କି?
ଓಂ ଭୂର୍ଭୁବଃ ସ୍ୱାହା।
ଏଠି ବସେଇଛି। କିଲୋ ଦେଖେ ତାକୁ କେମିତି ପିନ୍ଧେଲାଣି।
ଓಂ ବୀକ୍ଷଣାଦିନାं ସଂସ୍କୃତ ବୀକ୍ଷଣं ପ୍ରୋକ୍ଷଣं ଚୈବ ଦାनं ଚାବୁଣ୍ଢं ଦେହମୁଦ୍ରାं କୃତ୍ୟ ମହାମୁଦ୍ରାं ପରିକଣାनि।
ବୋଉ, ଏଇଟା ଏକାଥରେ ଟିକେ ଇଏ
ଓಂ ଭୂର୍ଭୁବସ୍ୱାଦ୍ୟं ଚ ବର୍ତ୍ତି ସଂଯୁକ୍तं ବହ୍ନିନାं ଯନ୍ତୁ ମୟା ଅମୁରାସାୟ ଦେବାୟ ଦୀପୟं ପ୍ରତିଗୃହ୍ୟତାम्। ଓಂ ଭୂର୍ଭୁବସ୍ୱ।
ଡେରି ହେଲାଣି ଜାଣିପାରୁନି।
ଅଶ୍ୱତ୍ଥାମ ବଳିବ୍ୟାସ ହନୁମାନଶ୍ଚ ବିଭୀଷଣः କୃପ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନଃ। ଷଷ୍ଠୀ ମାର୍କଣ୍ଡେୟାୟ ନମଃ। ଏଷେ ଦୀପः ସ୍ୱାହା, ଦୀପ ସ୍ୱାହା, ଦୀପ ସ୍ୱାହା। ଦୀପାନ୍ତେ ଆଚମନୀୟ ସ୍ୱଧା। ଓಂ ବୀକ୍ଷଣାଦିନାं ସଂସ୍କୃତ୍ୟ।
ସେଇଟା ବାପା ପିନ୍ଧିବେ ଥାଉ ନହେଲେ ସେ ଆଗିଲାଣି ପିନ୍ଧିବେ।
ଓಂ ବୀକ୍ଷଣାଦିନାं ସଂସ୍କୃତ୍ୟ ବୀକ୍ଷଣं ପ୍ରୋକ୍ଷଣं ଚୈବ ଦାनं ଚାବୁଣ୍ଢं ଦେହମୁଦ୍ରାं ପ୍ରତିକୃତ୍ୟ ମହାମୁଦ୍ରାं ପରିକଣାनि।
ଏଇଟା ହେଇଠୁ ନେଇକି ଟିକେ ନାକୁ ଚପା ହବ, ପେଚକସରେ।
ସର୍ବମୁଦ୍ରାମଭିରକ୍ଷ୍ୟ ଦ୍ୱିମୁଦ୍ରାं ସଂଶୋଧ୍ୟ ଓಂ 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 ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, मध्ये ମହାଲକ୍ଷ୍ମୀ ନମଃ। ଓಂ ଭୂର୍ଭୁବସ୍ୱଃ। ଅଶ୍ୱତ୍ଥାମ ବଳିବାସ ହନୁମାନଶ୍ଚ ବିଭୀଷଣः କୃପ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନଃ। ଓಂ ଭୂର୍ଭୁବସ୍ୱଃ। ଷଷ୍ଠୀଦେବ୍ୟై ନମଃ। ଓಂ ହ୍ରୀଂ ଶ୍ରୀଂ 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 ଷଷ୍ଠୀଦେବ୍ୟై ନମଃ। ଓಂ ଷଷ୍ଠୀ ମାର୍କଣ୍ଡେୟାୟ ନୈବେଦ୍ୟं ସ୍ୱାହା। ନୈବେଦ୍ୟାନ୍ତେ ଆଚମନୀୟं ସ୍ୱଧାମୃତବସ୍ତ୍ରମସि ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଅପରାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦରାୟ ସ୍ୱାହା। ଓಂ ସମରାୟ ସ୍ୱାହା। ପ୍ରମୁଖं ନମଃ। ପ୍ରମୁଖାନ୍ତେ ଆଚମନୀୟं ସ୍ୱଧା। ଓಂ ଭୂର୍ଭୁବସ୍ୱଃ ପୁଷ୍ପାଞ୍ଜଳିं। ଆଜ୍ଞା, ଟିକେ ଫୁଲ ଧରନ୍ତୁ, ଫୁଲ ଧରନ୍ତୁ।
ଏଥିରେ ପୁରେଇ ଦେବି।
ଓಂ ଜୟ ଦେବୀ ଜଗନ୍ନାଥ, ଜୟ ଦେବୀ ଜଗନ୍ମାତା ଜଗଦାନନ୍ଦକାରିଣୀ ପ୍ରସୀଦ ମମ କଲ୍ୟାଣୀ ମହାଷଷ୍ଠୀ ନମୋସ୍ତୁତେ। ଷଷ୍ଠୀ ଦେବୀ ନମସ୍ତୁଭ୍ୟं ସୂତିକାं ଗୃହଶାୟିନୀ ପୂଜିତା।
ଆଉ ଟିକେ ପରେ ଆଉ କରିବ।
ଅଖିଳ ବ୍ରହ୍ମାଣ୍ଡ ପତି ହେ ଜୀବନ ସ୍ୱାମୀ, ଅନନ୍ତ ନାମରେ ଅନ୍ତ କେହୁ ପାରେ ଜାଣି। ଆଦି ଅନାଦି କାରଣ ପ୍ରଭୁ ନାରାୟଣ, ଆରାଧଇ ତୁମ୍ଭ ପାଦ କର ଏ କାରଣ। ତୁମ୍ଭେ ଜଗତର ଆତ୍ମା ରୂପେ ରହି।
କରଇ ଦୟା କର ଭାବ ଗ୍ରାହୀ। ଉମାପତି ତୁମ୍ଭ ନାମ କମଳା ଜପି, ଉର୍ଦ୍ଧ୍ୱ ଲୋକ ଯାଏ ଧ୍ୱନି ଯାଉଅଛି ବ୍ୟାପୀ। ବୃଷଭପତି ବାହନ ପ୍ରଭୁ ଚକ୍ରଧର, ଋଷିଗଣ ବର୍ଣ୍ଣିବାକୁ ମହିମା ତୁମ୍ଭର। ଏକଦନ୍ତ ଶିଷ୍ୟ କଲେ ମୁନି ବ୍ୟାସ ଦେବ, ଏକାଙ୍ଗ ଭକ୍ତି ଲକ୍ଷଣ ପୁଣାର ପୁରାଣରେ ଭାବ। ଐଶ୍ୱର୍ଯ୍ୟ କରୁଛ ଦାନ ବ୍ରହ୍ମାଣ୍ଡ ଠାକୁର, ଓଙ୍କାର ମନ୍ତ୍ରର ତୁମ୍ଭେ ସର୍ବ ଔଷଧ ପରାୟ ତୁମ୍ଭ କୈବଲ୍ୟ କଣିକା। ଔଦ୍ଧତ୍ୟ ପଣ ଦମନ କର ଗିରି ଟେକା। କମଳାକାନ୍ତ ଜନନୀ ପାଲାର ବିଧାନ କରିବାକୁ ଅନୁବାଦ ବଳି ଅଛି ମନ। ଖଳ ବ୍ରହ୍ମା ସୁତ ଦିନେ ବୈକୁଣ୍ଠର ପୁରେ ବହି ନାମ ଗାଇ ପ୍ରବେଶିଲେ ଧୀରେ। ଗରୁଡ଼ ବାହନ ପ୍ରଭୁ ଶୁଣନ୍ତୁ ମୋ କଥା, ଗତି କରେ ନିମ୍ନ ସ୍ଥାନେ ଧର୍ମର ବ୍ୟବସ୍ଥା। ଘଟଣ ହଉଛି ହିନ୍ଦୁ ମୁସଲମାନ ମଧ୍ୟେ, ଘଟ ସୁନ୍ଦର ମୀମାଂସା କର ଏ ବିବାଦେ। ପୁରା ହୋଇବ ନୋହିଲେ ସଂସାରର ଧର୍ମ, ଚିନ୍ତା କଲେ ମର୍ତ୍ତ୍ୟ ଜନ୍ମ ନେବେ ନାରାୟଣ। ଛତ୍ରପତି ଏକ ବାର୍ତ୍ତା ନାମେ ମର୍ତ୍ତ୍ୟପୁର, ଛତ୍ର ଛାୟା ତଳେ ରଖେ ପ୍ରଜାଙ୍କୁ ତାଙ୍କର। ଜଗତରେ ସାର ରାଜ୍ୟ ଅପୂର୍ବତା ନାମ, ଜନ୍ମ ନେବେ ହରି ବିଚାରିଲେ ସେଇ ଧାମ। ବୋଲ ଆନନ୍ଦେ କବାର ହରି ବୋଲ। ଗୋଟେ ହରି ବୋଲଟେ ପକାନ୍ତୁ। ଝିଅ ଥିଲା ତା ରାଜାଙ୍କର କୁନ୍ତି ନାମ ବହି, ଝଟତି ଜନ୍ମ ତାର ଗର୍ଭେ ରହି। ରାଜ ପଡ଼ଇ ସଦା ତାଙ୍କ ମନ୍ତ୍ରୀ ବର, ନନ୍ଦନ ରୂପକୁ ଧରି ପ୍ରଭୁ ବଂଶୀଧର। ଟିକକ ସମୟ ସାଗରେ ହେଲେ ଭାସମାନ, ପରାରେ ଚକ୍ର ପାଣି। ଭୋଜ୍ୟ ଦ୍ରବ୍ୟରେ ପ୍ରଭୁ ମାୟାରେ ନବର, ଭରି ଦେଇ ଚାଲିଗଲେ ମନ୍ତ୍ରୀ ବର ପୁର। ବୈଷ୍ଣବ ମାୟାରେ ପ୍ରଭୁ ତାର ପୁତ୍ର ମାରି କୋବାଳି।
ମୃତ୍ୟୁ ପିନ୍ଧା।
ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବ ସିଦ୍ଧି ପ୍ରଭୁ।
ରଖେଇ ଦେଇଥା, ସେ ପଛରେ ଇଏ କରିଦେବ।
ନାଇଁ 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 ନାଇଁ, ଭୋକ ହେଲା କି? ଭୋକ ହେଲା, ଭୋକ ହେଲା, ଭୋକ ହେଲା।
ନମସ୍ତୁତେ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ। ଧର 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 ଧର।
ଏ ବାପା ଦେଲେଣି ତ।
ଆରେ ଧର ଟିକେ ରହିଲେ ଭଲ।
ବାପା ଦଉଛନ୍ତି, ମନକୁ ଆସୁନି ତାର। ବାପା ଦଉଛନ୍ତି, ମନକୁ ଆସୁନି ନା।
କାହିଁ ଦଉଛନ୍ତି?
ଏଇଠି।
କାହିଁ ଦଉଛନ୍ତି?
ଦିଅ ଦିଶୁନି, କରିପାରୁନି ପୁରା ସେଥିପାଇଁ।
କଣ ଦେବି? କେ ସମୁଦି?
ଦିଅ ଦିଶୁନି ତ।
କଣ ତମ କଣ ଦଉଛ, ବାଡ଼ଉଛ କି?
ଆଜ୍ଞା, ଟିକେ ତାକୁ ତଳେ ଗଡ଼େଇ ଦେଲେ, ଟିକେ ଗଡ଼େଇ ଦିଅନ୍ତୁ, ତାପରେ ତାକୁ ନେଇଯାଆନ୍ତୁ। ତଳେ ଗଡ଼େଇ ଦିଅନ୍ତୁ।
ନାଇଁ, ପୂର୍ବ ପଟିଆ ଠିକ ଅଛି।
ପୁରା ଛାଡ଼ି ଦିଅନ୍ତୁ, ସେ ତଳେ ଆଗ ଟିକେ ଗଡ଼ି ଯାଉ ପୁରା ପୁରା। ଏଇ ଆସନକୁ ଉଠାନ୍ତୁ।
ଆସନରୁ ଉଠେଇ ଦିଅନ୍ତୁ।
ଆସନରୁ ପୁରା ଉଠେଇ ଦିଅନ୍ତୁ, ତଳେ ଗଡ଼େଇ ଦିଅନ୍ତୁ, ଗଡ଼େଇ ଦିଅନ୍ତୁ।
ହଁ, ଟେକି ଦେ ଟିକେ, ବିଡ଼ି ନିଅ ଆସନଟା।
ହଁ। ଓಂ ଭୂର୍ଭୁବସ୍ୱ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ଅବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଗଣନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣାୟ ନମଃ। ରେ କଣ ରହିଗଲା ତ ତୁମେ ହେଇଛି?
କଣ ଦିଆହେଲା ନା?
ଆଜ୍ଞା, ତା ମାମୁଁ ଦେଲେ ରୁଦ୍ରୀ।
ରୁଦ୍ରୀ।
ହଁ, ସେ ଗୋଟେ ଦେଲା ତ କଣ?
କୋଉଠୁ ମୁଖ ତଳେ ଆସିଥିଲା କଣ?
କିଏ ଜାଣି?
ହଁ, ଏଇଠୁ ଜେପା କଣ ଦେଲେ?
ଜେପା ଦେଲେ ତମ ନାଁଟା।
ଜେଜେପା, ଜେପା ନୁହେଁ ତ ଆଜ୍ଞା?
ଜେପା ଯା।
ଜେପା ଯା।
ହଁ।
ହଁ।
ସିଏ ଦେଲେ କଣ ଆଜ୍ଞା?
ରଜନୀ।
ରଜନୀଗନ୍ଧା।
ନା ନା, ରଜନୀ ନୁହେଁ।
ଦିବ୍ୟା ଜ୍ୟୋତି।
ଦିବ୍ୟା ଜ୍ୟୋତି।
ଦିବ୍ୟା ଜ୍ୟୋତି।
ହଁ।
ଏ ଆମର ଶୁଣିକି
ଯେ ଏଇଟା ତ ଜେଜେବାପା ଦେଲେ।
ରଜନୀ କହିଲେ ଯେ ସେ କହିଲା ତିନିଟା ଅକ୍ଷର ତ ନାହିଁ, ସେ କହିଲେ
ତିନି ଅକ୍ଷର ଦିଆଯାଏନି କି ପାଞ୍ଚ ଅକ୍ଷର ଦିଆଯାଏ।
ପାଞ୍ଚ ଅକ୍ଷର କଣ? ଦୁଇ ଅକ୍ଷର ବା ଚତୁରକ୍ଷର। ସିଏ କହିଥିଲେ ରଜନୀଗନ୍ଧା, ପାଞ୍ଚ ହେଇଯାଉଛି ନା, ପଞ୍ଚ ଅକ୍ଷର ଦିଆଯାଏ।
ଜାତକ ଦେଖିବେ, ଜାତକଟା।
ନାଇଁ, ଦେଖା, ଏଇଟା ସରିଯାବ। ଓମ୍, ଆଉ ଅଳ୍ପ ଟିକେ ଅଛି ତ।
ବୋଉ, ମୋ ଝିଅ ଦେଖିଲେ ହାତ ଯୋଡ଼ିକି ଅଛି।
ଟର୍ଚଟା ଦିଅ, କି ଅଛି ଅଛି ଦେ।
ଝିଅ ଭୋକ ନାହିଁ।
ହଁ, ହଉ ହଉ ହଉ, ଆଜି ଟିକେ ଭୋକ ହଉ, ଭୋକ ହଉ, ଶିରିଣୀ ଆଗ ପାଇବ, ତାପରେ ଭୋକ ଛାଡ଼ିଯିବ।
ଖାଇବ ସେ।
ଶିରିଣୀ ଟିକେ ପାଇବ।
ବାପା, ବାପା, ପସନ୍ଦ କରୁନି ତମକୁ।
କାହିଁ ଗଲେ କହ ପଛ କଥା ରାଜା। ଓಂ ଶାନ୍ତାକାରं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं। ଓಂ ଜं ବ୍ରହ୍ମା ସାଙ୍ଗପଦକ୍ରମୋପରିଗାୟन्ति ସାମଗାः यस्यां तत्र देवाय तस्मै ନମଃ। ଗଣନାରାୟଣ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟं ପଞ୍ଚଦେବ ନମସ୍ତେ। ନାରାୟଣାୟ ନମଃ। କର୍ପୂରାରତିକं ସମର୍ପୟାମି। ସ୍ୱସ୍ତି ମାର୍କଣ୍ଡେୟାୟ ନମଃ। ସମର୍ପୟାମି। ଦେବତାଭ୍ୟୋ ଆରାତ୍ରିକं ସମର୍ପୟାମି। ଅଗ୍ରये ଆରତିକାନ୍ତେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଜନମୟା ଭକ୍ତିଯୋଗେନ ପତ୍ରପୁଷ୍ପं ଫଳं ଜଳं ନିବେଦିतं च ନୈବେଦ୍ୟं ତଦ୍ଗୃହାଣ ଅନୁକମ୍ପୟା ତ୍ୱଦୀୟ ବସ୍ତୁ ଗୋବିନ୍ଦं ତୁଭ୍ୟମେବ ସମର୍ପये। ଗୃହାଣ ସୁମୁଖୋ ଭୂତ୍ୱା ପ୍ରସୀଦ ପୁରୁଷୋତ୍ତମम्। ଅମୋଘ ପୁଣ୍ଡରୀକାକ୍ଷं ନୃସିଂହं ଦୈତ୍ୟସୂଦनं ହୃଷୀକେଶं ଜଗନ୍ନାଥं ବାଗୀଶं ଗରୁଡ଼ଧ୍ୱଜं ଜନାର୍ଦ୍ଦनं ଜନାତୀतं ଏ ଜନ ଜାନକୀ ବଲ୍ଲଭं ହରିं ପ୍ରଣମାମି ସଦା ଭକ୍ତ୍ୟା ନାରାୟଣ ମତଃ ପରं। ଦୁର୍ଗମେ ବିଷମେ ଘୋରं ଏଷः ଦୁର୍ଗମେ ବିଷମं ଘୋରं ଏ ଶତ୍ରୁଭିः ପରିପୀଡ଼ିତେ ନିସ୍ତାରଦସ୍ତୁ ସର୍ବେଷ୍ଟ ତଥା ନିଶ୍ଚ ତ୍ୱୟେଷୁ ଚ। ନାମନ୍ୟେତାନି ସଂକୀର୍ତ୍ୟम् ଈପ୍ସିतं ଫଳମାପ୍ନୁୟାत्। ସତ୍ୟନାରାୟଣं ଦେବ ବନ୍ଦେହं କାମଦं ପ୍ରଭୁं ଲୀଳୟା ବିତतं ବିଶ୍ୱं ତସ୍ମୈ ନିତ୍ୟं ନମୋ ନମଃ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ନାରାୟଣ ଯତ୍ପୂଜିतं ମୟା ଦେବ ପରିପୂର୍ଣ୍ଣं ତଦସ୍ତୁ ମେ। ଓಂ ସେବନ୍ତିକା ବକୁଳ କପାଟରାବ୍ଜୈ ପୁନ୍ନାଗଜାତି କରବୀର ରସାଲ ପୁଷ୍ପୈ ବିଲ୍ୱ ପ୍ରବାଲ ତୁଳସୀ ଦଳମଞ୍ଜରୀଭିः ତ୍ୱं ପୂଜୟାମି ଜଗଦୀଶ୍ୱରं ମେ ପ୍ରସୀଦ।
ବାପାଙ୍କ
ନାନାସୁଗନ୍ଧି ପୁଷ୍ପାଣି ଯଥା କାଳୋ ଭବାନି ଚ ପୁଷ୍ପାଣି ମୟା ଦେବ ତତ୍ତଂ ଗୃହାଣ ପୁରୁଷୋତ୍ତମ। ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣାୟ ନମଃ। ଓಂ ଭୂର୍ଭୁବସ୍ୱଃ କୁସୁମାଞ୍ଜଳିं ସମର୍ପୟାମି। ତ୍ୱମେବ ମାତା ପିତା ତ୍ୱମେବ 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 ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମା ବା ପ୍ରକୃତି ସ୍ୱଭାବାत् କରୋମି ଯଦ୍ୟत् ସକଳं ପରସ୍ମୈ ଶ୍ରୀନାରାୟଣାୟୈବ ସମର୍ପୟାମି। ବୋଲାନନ୍ଦେ କବାର ହରି ବୋଲ। ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ।
ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ଦେବ ବୋଲାନନ୍ଦେ ଏକବାର ହରି ବୋଲ। ଏ ଗୃହରୁ କାଳକଣ୍ଟକ ଦୂର ହୋ ବୋଲାନନ୍ଦେ ଏକବାର ହରି ବୋଲ। ଶ୍ରୋତା ସମସ୍ତଙ୍କର ମଙ୍ଗଳ ବିହାର କରନ୍ତୁ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ଦେବ ବୋଲାନନ୍ଦେ ଏକବାର ହରି ବୋଲ।
କାଟିଦିଅ।
ଗ୍ରାମର ମଙ୍ଗଳ ହୋ ବୋଲାନନ୍ଦେ ଏକବାର ହରି ବୋଲ। ରାଜ୍ୟର ମଙ୍ଗଳ ହୋ ବୋଲାନନ୍ଦେ ଏକବାର ହରି ବୋଲ। ସମସ୍ତଙ୍କର ମଙ୍ଗଳ ସଂସାର ସୁଖୀ ହୋ ବୋଲାନନ୍ଦେ ଏକବାର ହରି ବୋଲ। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ଦେବ ବୋଲାନନ୍ଦେ ଏକବାର ହରି ବୋଲ। ଆହୁରି ଏକବାର ହରି ବୋଲ। ଏହିପରି ଲୀଳା ବୋଲାନନ୍ଦେ ଏକବାର ହରି ବୋଲ।
ମୋ ନାଁ ଦେଲ ରୁଦ୍ରି ଖାଲି।
ପାନା ଏଇଲେ ସଇଲା।
ଇଏ ଆଉ ଗୋଟେ କଣ ହେଟା?
ଦେବି।
ହଁ, ଦୀପ ଉଠିବନି, ଦୀପ ଉଠେଇନି, ଆଡେ କର୍ମ ସରିନି ପରା। ଦୀପଟା ଉଠେଇକି ଖାଲି ବନ୍ଦେଇବ ନା, ଚାଉଳ ଖାଲି ବନ୍ଦେଇ ଦିଅନ୍ତୁ।
ଖାଲି ବନ୍ଦେଇ ଦିଅ।
ଯେ ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି। ତୁ ଆଜି କିଆ ବନ୍ଦ, ତମେ ଆଜି କିଆ ବନ୍ଦେଇ?
ନାଇଁ।
ଓହୋ, ଆଉ କେହି ନାହାନ୍ତି ନାଇଁ? ଇଏ ସାତ ଥର ବନ୍ଦେଇ ଦେଲେ।
ଏଇଠି ସେ ଆଉ ଜଣେ ଆସିଲେ।
ଥାଉ ଥାଉ, ଆ ରହ। କେତେଥର ହେଲା? ତିନିଥର। ତିନିଥର। ସାଙ୍ଗ ହେଇକି ଦିଥର ବନ୍ଦେଇ ଦିଅ, ସାଙ୍ଗ ହେଇକି ଦିଥର ବନ୍ଦେଇ ଦେଲେ ହେଇଯିବ। ଚାଉଳ ଚାଉଳ।
ଇଏ ତାକୁ ନିଅନ୍ତୁନି। ଶିରିଣୀ ଟିକେ ଏଠି ଆଣିଛି, ଶିରିଣୀ ଚଟା। କିଛି ଭାଇ ସୁନ୍ଦର କିଛି ମତେ ଦିଶୁନି। ପଡ଼ିଲେ ଦେଖିଆ, ମତେ କିଛି ଦିଶୁନି ତ।
ନିଅନ୍ତୁ ନିଅନ୍ତୁ।
ଲିଖିତ ଜନ୍ମପତ୍ରିକା।
ଆଜ୍ଞା, ବସିକି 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 ଆଜ୍ଞା, ଏଠି ଆସନ୍ତୁ, ବସୁନାହାନ୍ତି ଏଠି। ନାଇଁ ଆଜ୍ଞା, ଏଠି ବସନ୍ତୁ।
ବସି ବସି।
ଆସନ୍ତୁ, ବସନ୍ତୁ ଆଜ୍ଞା, ତଳେ ବସନ୍ତୁ, ଏଇଠି ଆସନ୍ତୁ, ବସନ୍ତୁ।
ଲିଖିତ ଜନ୍ମପତ୍ରିକା ଶ୍ରୀ ସୂର୍ଯ୍ୟାନମ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ବିରାଜି ବୀରବର ପ୍ରତାପୀ।
ଆଜ୍ଞା, ଟିକେ ଶୁଣନ୍ତୁ ଶୁଣନ୍ତୁ।
ଲିଖିତ ଜନ୍ମପତ୍ରିକା ଶ୍ରୀ ସୂର୍ଯ୍ୟାୟ ନମ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ବିରାଧି ବୀରବର ପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହଦେବ ମହାରାଜାଙ୍କ ଶୁଭ ସିଂହାସନାରୋହଣେ ସମସ୍ତ ଷଷ୍ଠଙ୍କ ସନ 1431 ସାଲ ଇଂରାଜୀ ସନ 2023 ମସିହା ବିଛା ସଂକ୍ରାନ୍ତି ଦିନ 16 ଦିନ ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ଗତେ ଷଷ୍ଠୀ ଶନିବାର ଇଂରାଜୀ ତା 2/12/2023 ତାରିଖ ସନ୍ଧ୍ୟା 5 ଘଣ୍ଟା 23 ମିନିଟକୁ ଭାନୁ ଅସ୍ତ ଯାଇ ବିଭାବରୀ ପ୍ରବେଶ ଦକ୍ଷିଣ 5 କେତେ ଦଣ୍ଡ 0 52 ଦଣ୍ଡ 30 ଲିପ୍ତାକୁ ପ୍ରଶସ୍ତ ବୃଷଲଗ୍ନ 3 ଦଣ୍ଡ 49 ଲିପ୍ତା 2ଟା 50କୁ ସଂଲଗ୍ନ ଦକ୍ଷିଣ 4 ଦଣ୍ଡ 58 10 ଲିପ୍ତାକୁ 21/2/44 ବିଷୁବ ଶୁକ୍ର ମହାଗ୍ରହ କ୍ଷେତ୍ରେ ସବିତା ଓହୋରାତ୍ର ଷଡ଼ବର୍ଗେଗଣଙ୍କ ପର୍ଯ୍ୟାଣେ।
ଆଜ୍ଞା, ତା ନାଁଟା ଯୋଉଠି ଅଛି ଟିକେ ଦେଖିଲେ, ସେଠି କୋଉଠି ଲେଖା ଅଛି?
ଶ୍ରୀ ରାଧା ଗୋବିନ୍ଦ ଚରଣାରବିନ୍ଦେ ଷୋହଳେ ଶ୍ରୀ ଜ୍ୟୋତିରଞ୍ଜନ ମିଶ୍ରଙ୍କ ସହଧର୍ମିଣୀ ଶ୍ରୀମତୀ ଋତୁପର୍ଣ୍ଣା ମିଶ୍ରଙ୍କ ଗର୍ଭୁ ପ୍ରଥମ ଗର୍ଭ ଉତ୍ପତ୍ତି ପ୍ରଥମ ଗର୍ଭକୁ ସୁକୁମାରୀ ଜନ୍ମ।
ପଢି ଆଜ୍ଞା, ସୁକୁମାରୀ।
ସୁକୁମାରୀ ଜନ୍ମ।
ଜନ୍ମ।
ଜନ୍ମ ଏଟା ଏଇଟା ପୂର୍ଣ୍ଣଚ୍ଛେଦ। ବୃକ୍ଷ ନାମ ଏଟା କଣ ବୃକ୍ଷ ନାମ ନା କଣ ଲେଖାଉଛି ଏଇଟା?
ଶ୍ରଦ୍ଧା ବୃକ୍ଷ ନାମ ଗୋଟେ ଅଛି।
ବୃକ୍ଷ ନାମ ହେମପ୍ରଭା।
ଏଟା ଶ୍ରଦ୍ଧା ନାମ।
ଏଟା ଶ୍ରଦ୍ଧା ସ୍ର କୋଉଠି ହେଲା?
ଶ୍ରଦ୍ଧା ଏବଂ
ଶ୍ରଦ୍ଧା ନାମ।
ନା, ଏ ଶ୍ରଦ୍ଧା ନାମ ଅଲଗା ଅଛି।
ଓହୋ।
ଏ ଜାତକ ନାମ ରକ୍ଷ ନାମ ଆଉ କଣ?
ରକ୍ଷ ନାମ ହେଇଥିବ।
ରକ୍ଷ ନାମଟା ରୁ କରିଦେଇଛି ଆଉ। ରକ୍ଷ ନାମ ହେମପ୍ରଭା ଡଲି, ଶ୍ରଦ୍ଧା ନାମଟା ଦେଇନି, ଏଠି ଲେଖା ହବ।
ଓହୋ।
ଆଉ ମାତୃ ପିତୃ।
ନାଇଁ, ଆମର ଯୋଉ ଇଏ ନାଁଟା, ଜାତକ ନାଁଟା?
ଜାତକ ନାମଟା ହେଲା ହେମପ୍ରଭା ଡଲି।
ଡଲି?
ହେମପ୍ରଭା।
ହେମପ୍ରଭା ଡଲି।
ହେମପ୍ରଭା ଗୋଟେ ନା ହରୁ ଡରୁ ହେଲା ଡଲି।
ଡଲି ଆଉ
ତାର ଥିଲା ଡ ହ ହୃ ହେ ଏମିତି।
ଓହୋ।
ହଁ।
ତାହେଲେ ଡଲି ଦେଇଦେଲେ ଆଉ।
ମାତୃ ପିତୃ ଅବିରୋଧ ଗଣ୍ଡରିଷ୍ଟ ନାସ୍ତି ଆଉ ମାନବର ପରମାୟୁ 120 ବର୍ଷକୁ, 120 ବର୍ଷକୁ କେରଳ। ଏତିକି ତ ଲେଖା ହେଇଛି, ଏକ ବର୍ଷ ଏକ
ଆଜ୍ଞା, ଟିକେ ଛୁଆଇଁ ଦେବା, ତା ମୁଣ୍ଡରେ ଟିକେ ଛୁଆଇଁ ଦେବା। ବାବୁ ଅଛି, ଦେଇ ଦିଅନ୍ତୁ। ଆପଣ ଟିକେ ଛୁଆଇଁ ଦିଅନ୍ତୁ, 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 ଆଗେ ଦିଅନ୍ତୁ। ଓମ୍ ଶ୍ରୀ ଶ୍ରୀ ଓମ୍ ନମଃ ଓମ୍ ଶ୍ରୀ ସର୍ବସିଦ୍ଧି ଶ୍ରୀ ସତ୍ୟନାରାୟଣ ମାର୍କଣ୍ଡେୟାୟ। ଆଜ୍ଞା, ଛୁଆଇଁ ଦିଅନ୍ତୁ। ବାଗେଇକି ରଖିବେ।
ଜାତକ ନାଁ କଣ ହେଲା?
ଆସନ୍ତୁ, ଆସନ୍ତୁ। ଡଲି, ଦି ଅକ୍ଷର ନାଁଟା ହେଲା ଡଲି, ଆଉ ଗୋଟେ ଆରଟା ହେଲା ହେମପ୍ରଭା।
ହେମଲତା। ହଁ, ହେମପ୍ରଭା।
ହେମପ୍ରଭା। ଦି ଅକ୍ଷର ମୁଁ କହୁଥିଲି ନା, ଚତୁର ଅକ୍ଷର କିମ୍ବା ଦି ଅକ୍ଷର ଦିଆଯାଏ, ପଞ୍ଚ ଅକ୍ଷର ଦିଆଯାଏ।
ଡଲି।
ଡଲି। ଆଜ୍ଞା, ବସନ୍ତୁ। ଗୋଟେ ସଞ୍ଚାଟା।
କଷା।
ସଞ୍ଚା, ସଞ୍ଚା।
ରଖିବା ପରେ ଠିଆ ହେଇ ପଡ। ଛଞ୍ଚା।
ଟିକେ ଚଟେଇ ଉପରେ।
ବସେ ଏଇ ଏପଟକୁ ପଳା।
ନନା।
ବସେଇ ଦେ, ବସେଇ ଦେ।
ଯା।
ତା ପାଟିରେ ଟିକେ ଲଗେଇଦେଲୁ।
ମତେ ଦେଖିବେ।
ହଁ।
ଟିକେ ଖାଲି ପାଟିରେ ଲଗେଇଦେବୁ ତୋ ପାଟି।
କଣ କରିବୁ?
ପାଟିରେ ଲଗେଇଦେବୁ। ହେଇଗଲା।
ଯିବ ତ ପାଟି ଭିତରେ ହାତଟାକୁ ପୁରେଇବୁ।
ହଁ, ଟିକେ ଯିବ ପାଟିରେ।
ହାତ ଧୋଇଦେ।
କାମୁଡ଼ି ଦେଲା କିଲୋ?
ଦାନ୍ତ ଉଠିଲେ କାମୁଡ଼ିବା।
ମୋର କଣ କାମ ଅଛି?
ଇଏ ଠାକୁରଙ୍କୁ ବିସର୍ଜନ କରୁନୁ?
ନା, ଆଶୀର୍ବାଦ ନାହିଁ, କିଛି ନାହିଁ। ସେ ତ ତାକୁ ଆଶୀର୍ବାଦ ବର୍ଷେ ପର୍ଯ୍ୟନ୍ତ ପରେ ଯାଇକି ଆଶୀର୍ବାଦ।
ନା, ନା, ଏଇଠି
ଠାକୁରଙ୍କୁ ବିସର୍ଜନ କର।
କରିବା ଆଜ୍ଞା, ସରିନି।
ଛଞ୍ଚା ଉତ୍ସର୍ଗ ହବନି?
ଓହୋ।
ଉତ୍ସର୍ଗ ହବନି।
ହଁ।
ନନା, ଟିକେ ଶିରିଣୀ ଚଟେଇ ଦେଇକି ଯାଅ।
ହଁ।
ଚଳୁ କରୁ ତ?
ଆଜ୍ଞା।
ଚଳୁ।
ସବୁଦିନ ଆଜ୍ଞା।
ହେଁ?
ପ୍ରତ୍ୟେକ ଦିନ।
ହଉଛି?
ହଁ, ପ୍ରତ୍ୟେକ ଦିନ।
ଆଜିକାଲି କରୁନାହାନ୍ତି ତ ପିଲାମାନେ।
ନାଇଁ ଆଜ୍ଞା, ଏଇଟା ଆଗ। ଆଉ ଆମେ ବ୍ରତ ହର କରୁଛୁ, ଆମେ ଚଳୁ କରିବୁନି?
ସେ ଆଇଁଷ ଖାଉନାହାନ୍ତି, ଆପଣ ଆଇଁଷ ଖାଉଛନ୍ତି?
ନା। ନା, ମୁଁ କେବଳ ମତ୍ସ୍ୟ, ମାଛ ଆଉ ଯୋଉ ଆର ଇଏଟା, ଏଇଟା ଖିଆ ହଉଛି। ଏଇଟା ତ ଏବେ ବହୁତ ଦିନ ହେଲା ଖିଆ ହଉଛି, ଖାଲି ମାଛ ଖିଆ ହଉଛି।
ହଉ।
ଆଉ ଅନ୍ୟ କିଛି ନୁହେଁ ନା, ଏଇଗୁଡ଼ା।
ଯୋଉ ପଞ୍ଚ ପ୍ରାଣ।
କହୁଛି ସେମିତି।
ଆଜ୍ଞା, ପ୍ରାଣାୟ ସ୍ୱାହା ଆଜ୍ଞା ଆଜ୍ଞା।
ଭୋକ ଆଜି।
ଓಂ ବେଦୋକ୍ତମନ୍ତର୍ଥା ସିଦ୍ଧୟ ସନ୍ତୁ ପୂର୍ଣ୍ଣା ସନ୍ତୁ ମନୋରଥା ଶତ୍ରୁଣାଂ ଦିନାଶସ୍ତୁ ମିତ୍ରାଣାଂ ଉଦୟସ୍ତବ ବ୍ୟାଧିନା ଶରୀରେଣ। ଭାଇନା କୁଆଡ଼େ ଗଲେ? ବଡ଼ ଭାଇନା, ଭାଇନା ଟିକେ ଡାକିଦେଲେନି। ବେଦୋକ୍ତମନ୍ତର୍ଥା ସିଦ୍ଧୟ ସନ୍ତୁ ପୂର୍ଣ୍ଣା ସନ୍ତୁ ମନୋରଥା ଶତ୍ରୁଣାଂ ବିନାଶସ୍ତୁ ମିତ୍ରାଣముଦୟସ୍ତବ ଅବ୍ୟାଧିନା ଶରୀରେଣ ମନସା ପରିବାଧିନା ପୁରେ ପତ୍ରମାସ ତ୍ୱं ଜୀବं ଶରଦं ଶତं ଦୀର୍ଘାୟୁ ବଳବୀର୍ୟ ସମନ୍ୱିତ ଧନଧାନ୍ୟं ଧରାଧରಂ
କଣ ହେଲା ଲୋ?
କାନି କାନି ଦିଅ।
ଟିକେ ଚାମଚ ତା ପାଟିରେ ପୁରେଇ ଦେଲେ।
ଦିଅନ୍ତି। ସପତ୍ନ୍ୟା ଅହୋରାତ୍ରେ ମାସୁ ନକ୍ଷତ୍ରାଣि
ମିଠା।
ସର୍ବଲୋକମୈଶାଣ ଆୟୁର୍ଦେହି ଯଶୋ ଦେହି ଶ୍ରିୟं ଦେହି ତ୍ୱମେବ ଚ ପୁତ୍ରं ପୌତ୍ରं ପପୌତ୍ରं ଚ ଦେହି ମେ ଗଣନାୟକ। ଧନ୍ୟବାଦ।
ଧନ୍ୟବାଦ। ମୁଣ୍ଡିଆ ମାର ଠାକୁର ମୁଣ୍ଡିଆ ମାରି ସମସ୍ତେ ମୁଣ୍ଡିଆ ମାର। ସମସ୍ତଙ୍କୁ ଗୋଟେ ଜାଗାରେ ମୁଣ୍ଡିଆ ମାରିଦିଅ।
ଗୋଟେ ଜାଗାରେ, ଗୋଟେ ଜାଗାରେ।
ଗୋଟେ ଜାଗାରେ ସମସ୍ତଙ୍କୁ ମୁଣ୍ଡିଆ ମାରିଦିଅ।
ଯଦି ମୁଣ୍ଡିଆ ମାରିଲା ବୋଲେ ଏଠି ମୁଣ୍ଡିଆ ମାର ସବୁ ପାଖରେ ଶୁଣି। ଏଇଠି ଏଇଠି।
ବାପା
ମୁଣ୍ଡିଆ ମାରୁନୁ।
ହଁ।
ଠିଆ।